ପରିଚୟ ଦିଅନ୍ତୁ।
ମୋ ନାଁ ସିମି ସାହୁ।
ଯେ ଯେଉଁ ଶହୀଦ ଦିବସ ଜାନୁଆରୀ 2 ତାରିଖ ଆଜି କେମିତି କ'ଣ ପାଳନ କଲେ?
ପ୍ରତ୍ୟେକ ବର୍ଷ ଯେମିତି ପାଳନ ହୁଏ, ସେଇଭଳି ହିଁ ପାଳନ ହେଲା। ପରମ୍ପରାରେ ଯାହା ଅଛି, ସେଇ ଭଳିଆ ପାଳନ ତ ହେଉଛି। ଆଉ ଏ ବର୍ଷ ଅଧିକ ଟିକେ ଲୋକ ହେଇଛନ୍ତି, ବିଭିନ୍ନ ସଂଗଠନରୁ ବି ଆସିଛନ୍ତି। ବହୁତ ସଂଖ୍ୟାରେ ଆଦିବାସୀମାନେ ରୁଣ୍ଡ ହେଇଛନ୍ତି। ଆଉ ଏହା ହିଁ।
କ'ଣ କହିବେ, ଯେଉଁମାନେ ଶହୀଦ ହେଇଛନ୍ତି ଜମି ଜଙ୍ଗଲ ପାଇଁ ଲଢ଼େଇ କରି, କ'ଣ କହିବେ ତାଙ୍କ ବିଷୟରେ?
ଜମି ଜଙ୍ଗଲ ଜଳ ଜମି ଜଙ୍ଗଲ ପାଇଁ ଲଢ଼େଇ କରୁଥିଲେ, ସେଇମାନେ ତ ସରକାର ଆମକୁ କମ୍ପାନୀର ଗୁଲାମ ସାଜିକି ମାରି ଦେଇଛନ୍ତି। ଆଉ ଏଇ ସରକାର ଯାହା ବି କରିଛନ୍ତି, ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ହାତ ପାପୁଲି ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଘର କ୍ଲବ ଘରଟା ଅଛି, ସେଇ ଘରେ ଅଛି। ଆଉ ନ୍ୟାୟ ତ ମିଳିନାହିଁ ତାଙ୍କର। ଆଜିକାର ଦିନରେ ତାଙ୍କୁ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଆମେ ପାଳନ କରିଥାଉ। ଆଉ ଏଇଟା ବି ଆମର ପରମ୍ପରାରେ ଅଛି।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେତେ ଦୂର ପାଳନ କଲେ?
ସରକାର ତ ସରକାର କ'ଣ ଆମକୁ ସିଏ ଦେବେ ଆମକୁ ନ୍ୟାୟ? ସେ ତ କମ୍ପାନୀର ଗୁଲାମ ନା, ସେ ଆମ ଆଦିବାସୀମାନଙ୍କୁ ନ୍ୟାୟ ଦେଇପାରିବେନି।
କଟା ପାପୁଲିକି ଦେଇ ଆଗକୁ ନ୍ୟାୟ ମିଳିବ ବୋଲି କ'ଣ ଆଶା ଅଛି ଆପଣଙ୍କର?
ନିଶ୍ଚୟ ଆଶା କରିଛୁ, ମିଳିବ, ଦିନେ ନା ଦିନେ ମିଳିବ।
State coordinator SC ST.
କ'ଣ କହିବେ, ଯେଉଁ ଜାନୁଆରୀ 2 ଯେଉଁ ଶହୀଦ ଦିବସ ପାଳନ ହେଇଥିଲା, ଆସିଥିଲେ, ସ୍ଥିତି କ'ଣ ଦେଖିଲେ, କ'ଣ ରଖିଛନ୍ତି ସ୍ଥିତି ଉପରେ କ'ଣ କହିବେ? ଯେଉଁ ଜାନୁଆରୀ 2ରେ ଯେଉଁ ହେଇଥିଲା ଗୁଳିକାଣ୍ଡ ଘଟଣାକୁ ନେଇ କ'ଣ କହିବେ ତାକୁ ନେଇ?
ଆଜି ହେଉଛି ଭିଟାମାଟି ପାଇଁ, ଜନ୍ମ ମାଟି ପାଇଁ ଯିଏ ସଂଗ୍ରାମ କରିଥିଲେ, ଶହୀଦ ହେଇଯାଇଛନ୍ତି। ଆଜି ସେଇ ଶହୀଦଙ୍କ ପାଇଁ ଆଜି ହେଉଛି ବୀରତା ଦିବସ ଏବଂ ପ୍ରଶାସନ ପାଇଁ ହେଉଛି କଳା ଦିବସ। ଯେତେବେଳେ ଏଇ ମା ମାଟି ମମତା ପାଇଁ, ତାର ସୁରକ୍ଷା ପାଇଁ, ନିଜର ଜୀବିକା ଅଧିକାର ପାଇଁ ଆଦିବାସୀମାନେ ସଂଗ୍ରାମ କଲେ, ଏଠି ଗୋଟେ ପଟେ ଗୋରାମାନେ ଫିରିଙ୍ଗ ଶାସନ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ, ବିଦେଶୀ କମ୍ପାନୀ ପାଇଁ। ଏଠି ଆଉ କିଛି ଗୋରାମାନେ, ଖାକି ଗୋରାମାନେ ପୁଣି ସେଇ ଫିରିଙ୍ଗ ଶାସନ କଲେ। ଏ ମାଟିକି ଚିପୁଡ଼ି ଦେଲେ ରକ୍ତର ବାସ୍ନା ଆସିବ। ଆଉ ଯେଉଁ ଶହୀଦମାନଙ୍କ ଶବ ଉପରେ ଆଜି ଗଢ଼ି ଉଠିଛି କମ୍ପାନୀ, ସେଇ କମ୍ପାନୀର ଧୂଆଁ ଧୂସର ଯେଉଁ ବିଷ ପ୍ରଳୟ ଭିତରେ ଖାଲି ଆଦିବାସୀ ମନ ମରୁନାହାନ୍ତି, ସମସ୍ତ ଦାନଗଦିବାସୀ, ସମସ୍ତ ସୁକିନ୍ଦାବାସୀ ଆଜି ମରୁଛନ୍ତି। କିନ୍ତୁ ଆଜି ଆମେ ସରକାରଙ୍କୁ ପଚାରିବୁ ଯେ ସରକାର ସବୁବେଳେ ତାଙ୍କର ଯେଉଁ ବାପାମାନେ ମରୁଛନ୍ତି, ତାଙ୍କର ସେମାନେ କ'ଣ କରୁଛନ୍ତି? ଅନ୍ତ୍ୟେଷ୍ଟି କ୍ରିୟାରେ ଖଣ୍ଡେ ହାଡ଼ ରଖିକିରି ତାକୁ ଶବଦାହ କରୁଛନ୍ତି, ଶେଷ ଅନ୍ତିମ ଇଏ କରୁଛନ୍ତି। ଆମର ଯେଉଁମାନେ ମରିଗଲେ 17 ବର୍ଷ ହେଲା, ଆମ ପାପୁଲି କାହିଁକି ଦେଉନାହାନ୍ତି? ଏ ଯେଉଁ ସରକାର ଯିଏ ବିଧାୟକ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ଯେଉଁମାନେ IAS OAS officer ଅଛନ୍ତି, ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ 17 ବର୍ଷ ପରେ କି ଦୋଷ କରିଛୁ? ଆମର ଯେଉଁମାନେ ପୂର୍ବ ପୁରୁଷ ମରିଗଲେ, ଯାହାକୁ ତମେ ମାରିଦେଲ, ଯାହାକୁ ହତ୍ୟା କଲ, ତାର ହାଡ଼ ଖଣ୍ଡେ, ତାର ପାପୁଲି ଖଣ୍ଡେ ଆମକୁ ଦେଲ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସେ ପିଣ୍ଡ ଦାନ କରିପାରିବୁ। ଆଜି ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ ତମେ ଏଠି ଆମକୁ ହତ୍ୟା କଲ, ସେ ହତ୍ୟା ପରବର୍ତ୍ତୀ ସମୟର ଥଇଥାନ ତମେ ବୁଝିଲ ନାହିଁ। ଯେଉଁ ଆଦିବାସୀମାନଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଏଠି ତାଙ୍କୁ ନିଯୁକ୍ତି ଦିଆଯିବ, ଯାହାକୁ ହତ୍ୟା କଲେ ସେ ଶହୀଦଙ୍କ ପରିବାରକୁ ମଧ୍ୟ ନିଯୁକ୍ତି ଦିଆଯାଇ ନାହିଁ। ଯେଉଁ କୁହାଯାଉଥିଲା ବିସ୍ଥାପିତ ସ୍ଥାନୀୟ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯିବ, ସ୍ଥାନୀୟ ଅଞ୍ଚଳ ଲୋକ ଏବେ ସୁରଟରେ ଯାଇକରି ଦାଦନ ଖଟୁଛନ୍ତି। ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ ନିଯୁକ୍ତି ନାହିଁ। ଏଠି ଓଡ଼ିଶା ବାହାରୁ ଆସି ଠିକାଦାରୀମାନେ ଠିକା ନେଇଯାଉଛନ୍ତି, ଠକିକିରି ନେଇଯାଉଛନ୍ତି। କିନ୍ତୁ ଏଠି ସରକାର କ'ଣ କରୁଛନ୍ତି? ଆଜି ଗୋଟେ ଉତ୍ସବ ବନେଇ ଦେଉଛନ୍ତି ଏଇ ଜାନୁଆରୀ 2କୁ। ଠିକ୍ ସେଇ 2006 ମସିହାର କଥା ଆମେ ମନେ ପକାଇବାକୁ ଚାହୁଁଛୁ। ଆଜିର ଦିନରେ ଆମେ ଶପଥ ନେବା ପାଇଁ।